ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା।
ଭକତ ବନ୍ଧୁ ହେ କଳା ଠାକୁର, ଡାକୁଛି ଆରତେ ସୁଦୟା କର। ପତିତ ପାବନ ବାନା ତୁମର, କଳଙ୍କିତ ହେବ ହେଲେ ନିଷ୍ଠୁର ହେ, ଟିକିଏ କରୁଣା ହେଉ ହେ। ସିଞ୍ଚି କୃପା ବାରି ଆଶା ଦିଅ ଭରି, ଦୁଃଖ ଭାର ଘୁଞ୍ଚି ଯାଉ ହେ। ଅଜାମିଳ ସେ ଯେ ଅମାପ ପାପୀ, ତରିଗଲା ପୁତ୍ର ନାମ କୁଜପି, କରି ହରିଣୀର ଶୁଣିଛ ଡାକ, ମୋ ବେଳକୁ କିମ୍ପା ହୋଇଛ ମୂକ ହେ, ଟିକିଏ କରୁଣା ହେଉ ହେ। ସିଞ୍ଚି କୃପା ବାରି ଆଶା ଦିଅ ଭରି, ଦୁଃଖ ଭାର ଘୁଞ୍ଚି ଯାଉ ହେ। ନୀଳାଦ୍ରି ବିହାରୀ ହେ ଚକା ଡୋଳା, ନ ରଖିଲେ ଦେଖ ବୁଡ଼ିଲା ଭେଳା, ତବ ନାମେ ପ୍ରଭୁ ହେବ କଳଙ୍କ, ଆପଣା ମହିମା ଆପଣେ ରଖ ହେ, ଟିକିଏ କରୁଣା ହେଉ ହେ। ସିଞ୍ଚି କୃପା ବାରି ଆଶା ଦିଅ ଭରି, ଦୁଃଖ ଭାର ଘୁଞ୍ଚି ଯାଉ ହେ।
ଶ୍ରୋତାବନ୍ଧୁ, ଶୁଣିଲେ ତ ଏ ସୁମଧୁର କଣ୍ଠରେ ସୁନ୍ଦର ଗୀତଟିଏ। ହଁ, ଆଜି ହେଉଛନ୍ତି ଆମର ଅତିଥି ଯିଏ ଏଇ ଗୀତଟିକୁ ଗାଇଲେ, ସେ ହେଉଛନ୍ତି କବି ଗୌରବ ନିରଞ୍ଜନ ତ୍ରିପାଠୀ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଆଜି ଆସନ୍ତୁ ତାଙ୍କରି ସହିତ କଥା ହେବା ଏବଂ ତାଙ୍କ ବିଷୟରେ ଅନେକ କଥା ଜାଣିବା ତାଙ୍କରି ମୁହଁରୁ। ସାର୍ ନମସ୍ତେ।
ନମସ୍କାର।
ସାର୍, ଆପଣଙ୍କ କଣ୍ଠର ଗୀତ ତ ଆମର ଶ୍ରୋତାମାନେ ଶୁଣି ସାରିଲେଣି। ବର୍ତ୍ତମାନ ଆମେ ଆମ ଶ୍ରୋତାମାନଙ୍କୁ ଆପଣଙ୍କର ଯୋଉ କବିତା ଲେଖିକି ଆପଣ ଗୋଟେ ଶିଶୁ ଗୌରବ ଉପାଧି ପାଇଛନ୍ତି, ଏଇଟା କେମିତି କୋଉଠୁ ପାଇଲେ ଶିଶୁ ଗୌରବ ଉପାଧି?
ଆମର ଗୋଟେ ମନସ୍ୱିନୀ ସଂସ୍ଥା ଅଛି ପାରାଦୀପରେ, ସାହିତ୍ୟ ସଂସ୍ଥା। ସେ ବହୁ ବର୍ଷ ତଳେ ମୋର ଶିଶୁ ପୁସ୍ତକ ଗୋଟେ କିଶୋର ସମ୍ପଦ ବାହାରିଥିଲା, ତାକୁ ବେଶ କରି ସିଏ ମୋତେ ଶିଶୁ ଗୌରବ ଉପାଧି ଦେଇଛନ୍ତି। ଆଉ ବିଶେଷ କରି ମୋ ଲେଖାର ପ୍ରାଧାନ୍ୟ ଶିଶୁମାନଙ୍କ ପାଇଁ ଏବଂ କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ।
ତ ଆପଣ ଯେହେତୁ ଶିଶୁ କବିତା ଲେଖିଛନ୍ତି, କିଶୋର ମାନଙ୍କ ପାଇଁ ଲେଖିଛନ୍ତି, ପିଲାମାନଙ୍କୁ ନିଶ୍ଚିତ ବହୁତ ଭଲ ପାଉଥିବେ। ପ୍ରଥମେ ଆମ ଶ୍ରୋତାମାନଙ୍କୁ ଆପଣଙ୍କର ପିଲାଦିନ କଥା ଟିକେ କୁହନ୍ତୁ।
ପିଲାଦିନରେ ମୁଁ ପ୍ରକୃତିକୁ ଭଲ ପାଏ ଆଉ ବିଭୁ ବନ୍ଦନା ଭଲ ପାଏ ଏବଂ ଆମର ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ଏମାନଙ୍କର କବିତା ଭଲ ରୂପେ ଆବୃତ୍ତି କରିପାରେ।
ଆଚ୍ଛା ଆଚ୍ଛା।
ତାହା ହିଁ ମୋତେ କବିତ୍ୱ ପାଇଁ ପ୍ରେରଣା ଦେଇଛି।
ଆଚ୍ଛା, ଆପଣଙ୍କ ବୟସ ପ୍ରାୟ ସେତେବେଳେ କେତେ ହେଇଥିବ ଯେତେବେଳେ ଆପଣ କବିତା ଆବୃତ୍ତିର ଅଭ୍ୟାସ କଲେ?
ମୋର ପ୍ରଥମ କବିତା ପବ୍ଲିଶ ହେଇଛି ନବମ ଶ୍ରେଣୀରେ ଆମର ସ୍କୁଲ ମ୍ୟାଗାଜିନରେ। ତା ଆଗରୁ କିନ୍ତୁ ମୁଁ ଭଲ ଗାଇପାରେ, ଘଣ୍ଟା ଘଣ୍ଟା ଧରି ଗାଇଥାଏ ଏବଂ ସମସ୍ତଙ୍କର ଆଦରର ପାତ୍ର ହେଇଥାଏ।
ତ ଆପଣ ନବମ ଶ୍ରେଣୀରେ କବିତା ଲେଖିଲେ ଆଉ ପ୍ରକାଶିତ ହେଲା, କିନ୍ତୁ ଆପଣ ଗୀତ ଗାଇବା କେବେ ଆରମ୍ଭ କଲେ? କେତେ ବୟସ ହେଇଥିବ?
ଗୀତ ଗାଇବା ଛୋଟ ବେଳରୁ ମୁଁ ଗାଏ।
କେମିତି ଆଗ୍ରହ ତ କେମିତି ଆଗ୍ରହ ଆସିଲା ଆପଣଙ୍କ ଗୀତ ପ୍ରତି?
ଆଗ୍ରହ ତ ଏଇଟା ହଉଛି ଗୋଟେ ଈଶ୍ୱରୀୟ କଥା, ଆଉ ସ୍ୱର ଗୋଟେ ଈଶ୍ୱରଙ୍କର ଦାନ। ଆଉ ଗୋଟିଏ ଅସୁବିଧା ହେଲା କଣ ନା, ମତେ ଯେତେବେଳେ 3 ବର୍ଷ ହେଇଥିଲା ମୋର ବାପାଙ୍କର କାଳ ହେଇଯାଇଥିଲା, ଯୋଉଟା କି ମତେ ଭଜନ ଜଣାଣ ପ୍ରତି ଆକୃଷ୍ଟ କରିଥିଲା।
ଆଚ୍ଛା ଆଚ୍ଛା।
ଆଉ ବହୁତ ସମୟରେ ମୁଁ ଭଜନ ଗାଏ।
ଆପଣ ଠାକୁର ବିଶ୍ୱାସୀ ହେଇଯାଇଥିଲେ?
ବିଶ୍ୱାସୀ ହେଇଯାଇଥିଲି।
ତ ଆପଣ ଯେତେବେଳେ ପ୍ରଥମେ ନବମ ଶ୍ରେଣୀରେ ଆପଣଙ୍କର ଯୋଉ କବିତା ଆପଣ ରଚନା କରିଥିଲେ ଆଉ ମ୍ୟାଗାଜିନରେ ପ୍ରକାଶିତ ବି ହୋଇଥିଲା, ସେ କବିତାରୁ ଧାଡ଼ିଏ ଦି ଧାଡ଼ି ମନେ ଅଛି? ଆମ ଶ୍ରୋତାମାନଙ୍କୁ ଶୁଣେଇ ପାରିବେ?
କବିତାଟି ସେ କଣ ହେଇଛି, ଆମର ଏକା ସାଙ୍ଗରେ 2-3 ଜଣ ଶିକ୍ଷକଙ୍କର ବଦଳି ହେଇଥିଲା, ଯୋଉଟା କି ଗୋଟେ ଦୁଃଖର ବିଷୟ ହେଇଥିଲା ସ୍କୁଲରେ। ଆଉ ତାକୁ ବେଶ କରି ମୁଁ କବିତାଟିଏ ଲେଖିଥିଲି, ଗୁରୁ ବିଦାୟ। ସେ ଗୁରୁ ବିଦାୟ କବିତାଟି ଚକ୍ଷୁରାଗରେ ଲେଖା ହେଇଥିଲା, ସେଟା ସମସ୍ତଙ୍କର ମନକୁ ଛୁଇଁଥିଲା। ଗୋଟିଏ କବିତା ଗୋଟିଏ ପଦ ସେଥିରୁ ଆବୃତ୍ତି କରୁଛି। ହେ ନମସ୍ୟ ଗୁରୁ ଗଣ, କେଣିକି କର ଗମନ, ଛାଡ଼ି ଆମ୍ଭ ବିଦ୍ୟାଳୟ ଛାତ୍ର ମାନଙ୍କୁ, ଆମ୍ଭମାନଙ୍କୁ ଛାଡ଼ିଣ ହୃଦୟ ହେବି ଦିନ, ଭୁଲି କି ପାରିବୁ ତୁମ୍ଭ ଗୁଣ ରାଶିକୁ, କିବା ତୁମ୍ଭ ଗୌରବ ଗାଥା, ତୁମ୍ଭ ମାନଙ୍କର ଶିକ୍ଷା ସ୍ନେହ ମମତା, କିବା ତୁମ୍ଭ ଗୌରବ ଗାଥା, ତୁମ୍ଭ ମାନଙ୍କର ଶିକ୍ଷା ସ୍ନେହ ମମତା।
ବା, ଖୁବ ସୁନ୍ଦର। ଆପଣଙ୍କର ଗୋଟେ ପୁସ୍ତକରେ ମୁଁ ପଢିଥିଲି, ଆପଣ ଯେମିତି ଏବେ କବିତା ରଚନା କଥା ଲେଖିଛନ୍ତି କହିଲେ ବା ରଚନା କରିଛନ୍ତି, ସେମିତି ଭଲ ଚିତ୍ର ବି ଆଙ୍କନ୍ତି ଏବଂ ନାଟକରେ ବି ଅଭିନୟ କରନ୍ତି। ତ ଏବେ ବି ଚିତ୍ର ଆଙ୍କନ୍ତି ଯେତେବେଳେ ଖାଲିରେ ବସନ୍ତି?
ହଁ, ଏବେ ବି ଚିତ୍ର ଆଙ୍କେ। ପିଲାମାନଙ୍କୁ ବି ମୁଁ ଶିଖାଇଥାଏ।
ଚିତ୍ର ଶିଖାଇଥାଏ।
ଏଣ୍ଡ ମୋର ପିଲାମାନେ ମଧ୍ୟ ଚିତ୍ରରେ ଭଲ କରନ୍ତି, ଅନ୍ୟମାନଙ୍କୁ ବି ମୁଁ ଶିଖେଇଥାଏ।
ଏଇ ଯୋଉ ଚିତ୍ର କରିବା, ରଙ୍ଗ ତୁଳି ଧରିବା, ଏଇଟା ପିଲାବେଳୁ ଅଛି ନା?
ପିଲାବେଳରୁ ହିଁ ଅଛି। ଏ ବି ଗୋଟେ ସାହିତ୍ୟର ଅଙ୍ଗ। ଏ ଗୋଟେ ହଉଛି କଥା ନଥିବା ସାହିତ୍ୟ, ବାକ୍ ନଥିବା ଛବିରେ
ଛବିରେ ଛବିରେ ଆପଣଙ୍କ ମନ କଥା ଜଣେଇ ଦିଅନ୍ତି। ତ ଆପଣ ସାଧାରଣତଃ ଯେତେବେଳେ ଆଙ୍କନ୍ତି, କଣ ଆପେ ଆପେ ହାତକୁ କଣ ଆଙ୍କି ହେଇଯାଏ? କୋଉ ଚିତ୍ରଟି ଆପଣ ବହୁତ ଟାଇମରେ ଆଙ୍କି ଦିଅନ୍ତି ଯେତେବେଳେ?
ବିଶେଷ କରି ପ୍ରକୃତି ଚିତ୍ର, ଦେବାଦେବୀଙ୍କ ଚିତ୍ର, ଯେଉଗୁଡାକ ଆମର ପରୀକ୍ଷା ଦୃଷ୍ଟିରୁ ଆବଶ୍ୟକ ହୋଇଥାଏ, ସେଗୁଡାକ ହିଁ ମୁଁ ଆଙ୍କିଥାଏ। ସ୍ୱତନ୍ତ୍ର ହିସାବରେ ମୁଁ ପ୍ରାୟ ସମୟ ଦେଇପାରେନି, ଯେହେତୁ ପାଠକୁ ତ ସମୟ ଦେବାକୁ ପଡେ।
ତଥାପି ଖାଲିରେ ଯେତେବେଳେ ବସନ୍ତି?
ଖାଲିରେ ବସିଲା ବେଳରେ କମ ହିଁ ସମୟ ଦିଏ, ଯେହେତୁ ପାଠ ଉପରେ ମୋର ଗୁରୁତ୍ୱ ଥାଏ। ଆଉ ସ୍କୁଲରେ ବି ପ୍ରଥମ ହଉଥିଲି ସେତେବେଳେ।
ନାଟକ ଅଭିନୟ ବିଷୟରେ ଆମକୁ କିଛି କୁହନ୍ତୁ।
ନାଟକ, ସ୍କୁଲର ଯେତିକି ନାଟକ ହୁଏ, ଯାହା ନାଟକ ହୁଏ, ସଙ୍ଗୀତାଂଶରେ ମୁଁ ପ୍ରାୟ ଭାଗ ନେଇଥାଏ।
ଆଚ୍ଛା ଆଚ୍ଛା।
ଆଉ ନାଟକରେ ଏବେ ବି ଚାକିରି ପରେ ମଧ୍ୟ ମୁଁ ବ୍ରହ୍ମପୁରରେ କିଛି ନାଟକରେ ଭାଗ ନେଇଛି।
ଅଭିନୟ କରିଛନ୍ତି ନାଟକରେ। କୋଉ ଭୂମିକାରେ ଚାକିରି ଅବସର ପରେ ଆପଣ ଯେତେବେଳେ ଅଭିନୟ କରିଥିଲେ?
ଚାକିରି ଅବସର ପରେ ଗୋଟେ ବ୍ୟଙ୍ଗାତ୍ମକ ନାଟକ ହେଇଥିଲା, ସେଇ ମନ୍ତ୍ରୀ ନୁହଁ କି ତୁମ୍ଭେ।
ଆଚ୍ଛା ଆଚ୍ଛା, ଏଇଟା କୋଉଠି ହେଇଥିଲା?
ଏଇଟା ଆମର ଅଭିନୟ ହେଇଥିଲା ପ୍ରକାଶ ମହଲରେ।
ପ୍ରକାଶ ମହଲରେ।
ଆଉ ଆମର ସଚି ପାଢ଼ୀଙ୍କ ପ୍ରଯୋଜନାରେ ହେଇଥିଲା। ଆଉ ସେଥିରେ ମୁଁ ଆମର ମୁଖ୍ୟମନ୍ତ୍ରୀ ଭୂମିକାରେ ଅଭିନୟ କରିଥିଲି।
ଆଚ୍ଛା ଆଚ୍ଛା, ସେଥିରୁ ଗୋଟେ ସଂଳାପ ଆମର ଶ୍ରୋତାମାନଙ୍କୁ ଶୁଣାନ୍ତୁ।
ସଂଳାପ ତ ବର୍ତ୍ତମାନ ମନେ ନାହିଁ, ବହୁତ ଦିନ ତଳେ ଅଭିନୟ କରିଥିଲି। ସେ ଅଧା ଓଡ଼ିଆ ଅଧା ଇଂରାଜୀରେ ସେଟାକୁ ଦିଆଯାଇଥିଲା।
ଆଚ୍ଛା, ଯେକୌଣସି ଆପଣ ନାଟକର ସଂଳାପ ମନେ ରଖିଛନ୍ତି ବର୍ତ୍ତମାନ, ଆମ ଶ୍ରୋତାଙ୍କୁ ଗୋଟେ ସଂଳାପ ଶୁଣାନ୍ତୁ।
କପଟ ପସାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତେବେ ଆଉ ଭୋଗିବ କିଏ?
ଏଟା ମାନେ ମହାଭାରତର ଷ୍ଟୋରିକୁ ନେଇକି ହେଇଥିଲା।
ମହାଭାରତର
କୋଉଠି ଏଟା ପରିବେଷଣ କରିଥିଲେ ଆପଣ?
ଏଟା ପରିବେଶିତ ନାହିଁ, ଗୋଟେ ଏକାଙ୍କିକାର ଅଂଶ ବିଶେଷ ପାଠରେ ଆମେ ପଢିଥିଲୁ, ମୁକୁଟ ଭିକ୍ଷା।
ତ ସ୍କୁଲ ଟାଇମରେ ଆପଣ ଯେତେବେଳେ
ସ୍କୁଲ ଟାଇମରେ ଭାଗ ନିଏ, କିନ୍ତୁ ବିଶେଷ କରି ସଙ୍ଗୀତାଂଶରେ ମୁଁ ପ୍ରାୟ ଭାଗ ନେଇଥାଏ।
ସଙ୍ଗୀତାଂଶରେ ଭାଗ ଦିଅନ୍ତି, ଆଚ୍ଛା, ଆପଣ ଯେତେବେଳେ ସ୍କୁଲ ସମୟରେ ପଢୁଥିଲେ, ଆପଣ ସଙ୍ଗୀତ ନାଟକର ସଙ୍ଗୀତ ବିଭାଗଟିକୁ ଆପଣଙ୍କ ହାତରେ ଥିଲା, ସେ ସମୟରେ ଆପଣଙ୍କ ରଚିତ କବିତା ବା ଗୀତ ନାଟକରେ ଆପଣ ସ୍ଥାନ ଦେଇଛନ୍ତି?
ଭାଗ ନେଇଥାଏ। ସେମିତି ସୁଯୋଗ ପାଇନି। ଅନ୍ୟାନ୍ୟ ଗୀତ ଗୁଡ଼ିକୁ ଆବୃତ କରେ, ଆମର ଯୋଉମାନେ ଡାଇରେକ୍ସନ ଦିଅନ୍ତି ତାଙ୍କର ମାଧ୍ୟମରେ ଗାଇଥାଏ। ଆଉ କିଛି ସେଥିରୁ ମନେ ବି ଅଛି।
ଶ୍ରୋତାମାନଙ୍କୁ ଆମର ଶୁଣାନ୍ତୁ ଆପଣଙ୍କର ଯୋଉଠି ମନେ ଅଛି, ଯୋଉ ଗୀତ ସ୍କୁଲ ସମୟରେ ଆପଣ ଅଭିନୟ କଲାବେଳେ ଯୋଉ ଗୀତରେ ଭାଗ ନେଇଥିଲେ।
ଏଇ ତ ଦୁନିଆ ଚାଲ ବାଜି ରେ, ଏଇ ତ ଦୁନିଆ ଚାଲ ବାଜି, ସୁଖର ମୟୁଖ ଢାଳଇ ଯେ କାଲି, ଦୁଃଖ ଜାଳି ଦିଏ ଆଜି ରେ। ଏଇ ତ ଦୁନିଆ ଚାଲ ବାଜି, ଲବଣୀ ପିତୁଳା ତୋଳଇ ଯେ ହାତ, ଖୋଳଇ ସେ ହାତ ସମାଧିର ଗାତ, ସମାଧିର ଗାତ। ଆଜିର ପୀୟୁଷ କାଲି କି ସେ ବିଷ, ଆଶା ଯାଏ କାହିଁ ଭାଜି ରେ। ଏଇ ତ ଦୁନିଆ ଚାଲ ବାଜି। ଏକ ଦୁଃଖାନ୍ତକ ପରିବେଶରେ ଏ ଗୀତଟି
ଗାଇଥିଲେ। ଆଚ୍ଛା, ଆପଣ ମାନେ ଜଣେ ବ୍ୟାଙ୍କର କର୍ମଚାରୀ ଥିଲେ, ଆଉ ଆମେ ଜାଣିବାରେ ବ୍ୟାଙ୍କ କର୍ମଚାରୀ ସବୁଠୁ ଅଧିକ ସମୟ ତାଙ୍କର କାର୍ଯ୍ୟାଳୟରେ କଟିଥାଏ। ତ ସେଇ ସମୟରେ ଆପଣଙ୍କର ଏଇ ଯୋଉ କବିତା ରଚନା ଚାଲିଥିଲା ନା ଆ ପାଇଁ ସମୟ ହଉନଥିଲା, ନା କବି ସାହିତ୍ୟ ପ୍ରତି ଆପଣଙ୍କର ଅନୁରାଗ କେମିତି ଥିଲା ସେ ସମୟରେ?
ସବୁ ସମୟରେ ମୋର ରୁଚି ହିଁ ସମୟ ବାହାର କରେ ମୁଁ। ଆମର ପ୍ରବାଦ ଅଛି, ଇଚ୍ଛା ଥିଲେ ଉପାୟ ଅଛି। ତେଣୁ ପ୍ରତିଦିନ ଘଣ୍ଟାଏ ଅଧଘଣ୍ଟାଟା ମୁଁ ଏଥିଲାଗି ସମୟ ଦିଏ, ନିଜେ ଲେଖିବା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପତ୍ର ପତ୍ରିକାର ସମ୍ପାଦନା ବି କରେ, ତାହା ପାଇଁ ବି ସମୟ ବାହାର କରେ,
ବାହାର କରିବାକୁ ପଡେ। ଆଚ୍ଛା, ଆପଣ କହିଲେ ଏବେ ବିଭିନ୍ନ ପତ୍ର ପତ୍ରିକାର ସମ୍ପାଦନା କରନ୍ତି, ତ କୋଉ କୋଉ ପତ୍ରିକା ପାଇଁ ଆପଣ ସମ୍ପାଦନା କରିଛନ୍ତି?
ଛତ୍ରପୁରରୁ ପ୍ରକାଶିତ ବେଳାଧ୍ୱନି ସାହିତ୍ୟ ପତ୍ରିକା, 5 ବର୍ଷରୁ ଉର୍ଦ୍ଧ୍ୱ ତ୍ରୈମାସିକ ପତ୍ରିକା, ତାର ସମ୍ପାଦନାରେ ଥିଲି। ବ୍ରହ୍ମପୁରରୁ ପ୍ରକାଶିତ ଶିଶୁ ସାହିତ୍ୟ ପତ୍ରିକା ଶିଶୁ ଜଗତ, ତାର ବି ସମ୍ପାଦନାରେ 5 ବର୍ଷରୁ ଉର୍ଦ୍ଧ୍ୱ ଥିଲି। ଏବେ ଆମର ଛତ୍ରପୁରରୁ ପ୍ରକାଶିତ ପତିତ ପାବନ ଆଧ୍ୟାତ୍ମିକ ପତ୍ରିକା ଏବଂ ବ୍ରାହ୍ମଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ରହ୍ମ ସନ୍ଦେଶ ତ୍ରୈମାସିକ ପତ୍ରିକା, ଏଗୁଡ଼ାକର ମୁଁ ସମ୍ପାଦନା କରୁଛି ଏବଂ କେତୋଟି ପତ୍ରିକାର ମଧ୍ୟ ଦିଗ୍ଦର୍ଶକ ଅଛି, ମାର୍ଗଦର୍ଶକ।
ହଁ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇସାରିଛି।
ପୁଣି ଥରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟାଂଶ ଶୁଣିବା ଆସନ୍ତା ବୁଧବାର ସକାଳ 7:30। ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ୍ ନମ୍ବର ହେଲା 760001।